ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। କୋଟିଆରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ, କଡ଼ା ଜବାବ ଦେଲା କୋରାପୁଟ ପ୍ରଶାସନ। ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଲୋକଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଉନ୍ନୟନ କାର୍ଯ୍ୟ, ବାତ୍ୟା ଗୁଲାବର କ୍ଷୟକ୍ଷତି ନେଇ କଲେ ଅନୁଧ୍ୟାନ। ଏଥର ଭିଜିପାରେ ଦଶହରା। ଉତ୍ତର ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 36 ଘଣ୍ଟାରେ ଲଘୁଚାପର ରୂପ ନେଇ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା। ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ଆସନ୍ତାକାଲି ଷଷ୍ଠୀରେ ମଣ୍ଡପରେ ହେବେ ଆବାହନ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ଆଜି ଶକ୍ତିପୀଠରେ ଚାଲିଛି ମାଙ୍କର ଷଷ୍ଠୀ ପୂଜା। ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରସ୍ଥିତ ଭଡ଼ା ଘରେ ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ। ଖୋର୍ଦ୍ଧା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପାରିବାରିକ କଳହ ମୁଖ୍ୟ କାରଣ।